ନମସ୍କାର, ଆମର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଗକୁ ବର୍ଷା ଆସୁଛି, ସୂଚନା ମିଳିଲା ପରେ ପ୍ରସ୍ତୁତି ପୁଣି ଥରେ ରାଜ୍ୟ ସରକାରଙ୍କର ଆରମ୍ଭ ହୋଇଯାଇଛି। କାରଣ କୁହାଯାଉଛି ଏ ବର୍ଷାର ପ୍ରଭାବ ବିଭିନ୍ନ ସ୍ଥାନରେ ପଡ଼ିବ। ଖାସ କରି ଦିନକ ପରେ ସାରା ରାଜ୍ୟ ପୁଣି ଭିଜିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 23 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 23 ତାରିଖରୁ 25 ତାରିଖ ଯାଏ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 23 ତାରିଖରେ 3 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ଗୋଟେ ପଟେ ସୁବର୍ଣ୍ଣରେଖାରେ ଆସିପାରେ ବଡ଼ ବନ୍ୟା। ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜରୁ 6 ଲକ୍ଷ କ୍ୟୁସେକ୍ ପାଣି ସୁବର୍ଣ୍ଣରେଖାକୁ ଆସୁଛି। ତେଣୁ ସୁବର୍ଣ୍ଣରେଖା ଅବବାହିକାରେ ପ୍ରବଳ ବନ୍ୟା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜର କିଛି ଅଞ୍ଚଳ, ସେହିପରି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ଅଞ୍ଚଳ ପ୍ରଭାବିତ ହେବ। ତେଣୁ ସରକାରଙ୍କର ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇଯାଇଛି। କାରଣ କୁହାଯାଉଛି 2008 ଠାରୁ ବି ବଡ଼ ବନ୍ୟା ସୁବର୍ଣ୍ଣରେଖା ଅବବାହିକାରେ ଆସିବାକୁ ଯାଉଛି। ତେଣୁ ମନ୍ତ୍ରୀ ପ୍ରତାପ ଦେବଙ୍କୁ ରାଜ୍ୟ ସରକାର ସେହି ଅଞ୍ଚଳକୁ ପଠାଇଛନ୍ତି। ତା ଛଡ଼ା ଓଡ୍ରାଫ୍ ଓ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଯାଇଛି। 40ଟି ଅପରେସନ୍ ଟିମ୍ ବାଲେଶ୍ୱର ଜିଲ୍ଲାରେ ରହିବ। ଏବେ ଉଦ୍ଧାର କାର୍ଯ୍ୟ କରାଯାଉଛି, ପରେ ରିଲିଫ୍ କାର୍ଯ୍ୟ କରାଯିବ ବୋଲି ଏସ୍ଆର୍ସି ମଧ୍ୟ ସୂଚନା ଦେଇସାରିଛନ୍ତି। କାରଣ ପ୍ରଥମେ ଲୋକଙ୍କୁ ରେସ୍କ୍ୟୁ କରାଯିବ, ଉଚ୍ଚ ସ୍ଥାନକୁ ନିଆଯିବ। ଯେହେତୁ ବଡ଼ ବନ୍ୟା ଆସୁଛି ସୁବର୍ଣ୍ଣରେଖାରେ, ତେଣୁ ପ୍ରଥମେ ରେସ୍କ୍ୟୁ କରାଯିବ, ପରବର୍ତ୍ତୀ ସମୟରେ ରିଲିଫ୍ କାର୍ଯ୍ୟ ଆରମ୍ଭ ହେବ। ସରକାର ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି, କାରଣ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସୁଛି। ଆଉ ଗୋଟେ ପଟେ ବୁଢ଼ାବଳଙ୍କର ସ୍ଥିତି କଥା ମଧ୍ୟ ଆଲୋଚନା କରିବା। ବୁଢ଼ାବଳଙ୍ଗରେ ସେପରି ସ୍ଥିତି ହେବ ନାହିଁ କୁହାଯାଉଛି, କାରଣ ବର୍ତ୍ତମାନ ବୁଢ଼ାବଳଙ୍ଗ ବିପଦ ସଂକେତ ଅତିକ୍ରମ କରିନାହିଁ। କିଛି ସ୍ଥାନରେ ପାଣି ଖସିବା ଆରମ୍ଭ କରିଛି। ଆଉ ଗୋଟେ ପଟେ କାଣି ନଦୀରେ ହୋଇଥିବା ଘାଇ ମରାମତି ହୋଇପାରିନଥିଲା, ପୁଣି ବନ୍ୟା ଆସିବାରୁ ସେଠାରେ ପାଣି ପଶିବା ଆରମ୍ଭ କରିଛି। ବୈତରଣୀ ପାଇଁ ଯାଜପୁର ଓ ଭଦ୍ରକକୁ ଆଲର୍ଟରେ ରଖାଯାଇଛି। ହୀରାକୁଦ ଜଳସ୍ତର 621.02 ଫୁଟ ରହିଛି। ତେଲ ନଦୀରେ 2,66,000 ପାଣି ଆସୁଛି। ଖଇରମାଳରେ 4,56,000 କ୍ୟୁସେକ୍ ପାଣି ରହିଛି। ଏହା ମୁଣ୍ଡଳିରେ 5 ଲକ୍ଷରୁ 5.50 ହଜାର କ୍ୟୁସେକ୍ ହେବ। ଏଥର ମୁଣ୍ଡଳିରେ ଧୀରେ ଧୀରେ ପାଣି ଖସୁଛି। ଏବେ ବି 8 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ପାସ୍ କରୁଛି। ସେପଟେ ବ୍ରାହ୍ମଣୀ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ଏକଥା ସୂଚନା ଦେଇଛନ୍ତି ଏସ୍ଆର୍ସି, ଏକଥା କହିଛନ୍ତି। କିନ୍ତୁ ବନ୍ୟା ମୁକାବିଲା ପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଖାସ କରି ସୁବର୍ଣ୍ଣରେଖା, ଆପଣ ଶୁଣିଥିବେ କାଲିଠାରୁ କୁହାଯାଇଥିଲା ରାଇଜିଂ ଟ୍ରେଣ୍ଡରେ ରହିଛି, ଆଉ ସୁବର୍ଣ୍ଣରେଖା ବଡ଼ ବନ୍ୟା ଆଣିପାରେ। ଆଉ ଯେତେବେଳେ ସୂଚନା ମିଳିସାରିଛି କି 2008 ଠାରୁ ବଡ଼ ବନ୍ୟା ହେବ, ତେଣୁ ବର୍ତ୍ତମାନ ସମୟରେ ଯେଉଁ ଅଞ୍ଚଳରେ ପ୍ରଭାବ ରହିବ ତାପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ସେଇଭଳି ଭାବେ ସେଠାରେ କିଭଳି ଭାବେ ଲୋକମାନେ ଅଧିକରୁ ଅଧିକ ପ୍ରଭାବିତ ନ ହେବେ, ଲୋକଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆପଣ ଭିଜୁଆଲ୍ସ ଦେଖୁଛନ୍ତି, କାରଣ କୁହାଯାଉଛି ଲୋକଙ୍କୁ ପ୍ରଥମେ ରେସ୍କ୍ୟୁ କରାଯାଇଛି, ଉଚ୍ଚ ସ୍ଥାନକୁ ନିଆଯାଇଛି, କିଛି ଲୋକଙ୍କୁ ବନ୍ଧ ଉପରେ, କିଛି ଲୋକଙ୍କୁ ବର୍ତ୍ତମାନ ଆଶ୍ରୟସ୍ଥଳୀକୁ ନିଆଯାଇଛି। କାରଣ ଯେତେବେଳେ ବନ୍ୟା ପାଣି ଛାଡ଼ି ନାହିଁ, ସେହି ସମୟରେ ଯେତେବେଳେ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି କି ବଡ଼ ବନ୍ୟା ଆସିପାରେ ସୁବର୍ଣ୍ଣରେଖାରେ, ତେଣୁ ଟିକେ ଚିନ୍ତା ଅଧିକ ବଢ଼ିଯାଇଛି। ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜରୁ ଯେହେତୁ 6 ଲକ୍ଷ କ୍ୟୁସେକ୍ ପାଣି ସୁବର୍ଣ୍ଣରେଖାକୁ ଆସୁଛି, ତେଣୁ ସୁବର୍ଣ୍ଣରେଖା ଅବବାହିକାରେ ପ୍ରବଳ ବନ୍ୟା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଆଉ ଗୋଟେ ପଟେ ପାଣିପାଗ ବିଭାଗ ତରଫରୁ ମଧ୍ୟ ଅପଡେଟ୍ ଦିଆଯାଇ ସାରିଛି। ଦିନକ ପରେ ସାରା ରାଜ୍ୟ ପୁଣି ଭିଜିବ। 23 ତାରିଖରୁ 25 ତାରିଖ ଯାଏ ପ୍ରବଳ ବର୍ଷା ହେବ। 24 ତାରିଖ ପାଇଁ 17 ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। 25 ତାରିଖରେ ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଅର୍ଥାତ୍ ଯାହା ସୂଚନା ରହିଥିଲା କି ପ୍ୟାନିକ୍ ହେବାର ସିଚୁଏସନ୍ ନାହିଁ, ଯଦିଓ ସେମିତି ସ୍ଥିତି ନାହିଁ, କିନ୍ତୁ ଯେହେତୁ ପାଣିପାଗ ବିଭାଗର ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ପୁଣି ଥରେ ଭିଜିବ ଓଡ଼ିଶା, ଏହାର ପ୍ରଭାବ ପୁଣି ଥରେ ପଡ଼ିବ ବୋଲି ବର୍ତ୍ତମାନ ଆକଳନ କରାଯାଇ ସାରିଛି, ଆଶଙ୍କା ମଧ୍ୟ ସୃଷ୍ଟି ହୋଇସାରିଛି। ତେଣୁ 24 ତାରିଖ ପାଇଁ 17 ଜିଲ୍ଲାକୁ ସରକାର ସଜାଗ ରଖିବା ପାଇଁ କୁହାଯାଇଛି ବା ସମ୍ଭବ ସେଇ ଜିଲ୍ଲାର ସେ ଏରିଆର ଲୋକମାନେ ଟିକେ ସତର୍କ ରହିବେ, ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ତା ଛଡ଼ା 25 ତାରିଖରେ ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ତେବେ ବନ୍ୟା ମୁକାବିଲା ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଯାଇଛି। ବିଭିନ୍ନ ସ୍ଥାନର ଚିତ୍ର କିଭଳି ରହିଛି ଆମେ ଲଗାତାର ନନଷ୍ଟପ୍ କଭରେଜ ଆମର ଦେଖୁଛନ୍ତି, କିନ୍ତୁ ଖାସ କରି ଏବେ ଫୋକସ୍ରେ ବାଲେଶ୍ୱର, କାରଣ ବାଲେଶ୍ୱର କଲେକ୍ଟରକୁ ବର୍ତ୍ତମାନ ଏସ୍ଆର୍ସିଙ୍କ କ୍ଷମତା ଦିଆଯାଇଛି। କିଭଳି ଭାବେ ଲୋକଙ୍କୁ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ନିଆଯିବ, ରେସ୍କ୍ୟୁ କରାଯିବ, ଯେଉଁ ଯେଉଁ ସମ୍ବେଦନଶୀଳ ଏରିଆ ରହିଛି ଯେଉଁଠି ଅଧିକ ପ୍ରଭାବ ପଡ଼ିବ, ଯେମିତିକି ମୟୂରଭଞ୍ଜ କିଛି ଅଞ୍ଚଳ ରହିଛି, ତା ଛଡ଼ା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ଏସବୁ ଅଞ୍ଚଳ ଟିକେ ଅଧିକ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଉଛି। ତେଣୁ ସେହିସବୁ ଅଞ୍ଚଳରୁ ଲୋକଙ୍କୁ କୁହାଯାଉଛି ଉଚ୍ଚ ସ୍ଥାନକୁ ଯିବା ପାଇଁ। ସରକାର ମଧ୍ୟ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯେହେତୁ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହେଉଛି, କିଛି ସ୍ଥାନରେ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି, ତେଣୁ କୁହାଯାଉଛି ଜନଜୀବନ କିଭଳି ଭାବେ ଅଧିକରୁ ଅଧିକ ସୁରକ୍ଷିତ ରହିବେ, ଅଧିକ ପ୍ରଭାବିତ ନ ହେବେ, ସେଥିପାଇଁ ମଧ୍ୟ ପୁରାପୁରି ସ୍ଥାନୀୟ ଅଞ୍ଚଳରେ ଆଲର୍ଟ ମୋଡ୍ରେ ସମସ୍ତଙ୍କୁ ରହିବା ପାଇଁ କୁହାଯାଇଛି। ତେବେ କୁହାଯାଇଛି କି ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ସମସ୍ତ ଜନପ୍ରତିନିଧି ସ୍ଥିତିର ମୁକାବିଲା ପାଇଁ ଆରମ୍ଭ କରିବେ କାର୍ଯ୍ୟକ୍ରମ, କାମ କରିବେ। ଏଥିପାଇଁ ଜନପ୍ରତିନିଧିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
କିନ୍ତୁ ବାଲେଶ୍ୱର ଚିତ୍ର କ'ଣ ରହିଛି, କିଭଳି ପ୍ରସ୍ତୁତ ରହିଛନ୍ତି ସରକାର, କିଭଳି ଭାବେ ଜନପ୍ରତିନିଧିମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି, ସତର୍କ ରହିଛନ୍ତି, ଏସବୁ ବିଷୟରେ ଜାଣିବା, ଅପଡେଟ୍ ନେବା। ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଅପଡେଟ୍ ନେବା। ରାଜକିଶୋର, ବାଲେଶ୍ୱରର ଚିତ୍ର ଯଦି ଆମେ ଆଲୋଚନା କରିବା, ସୁବର୍ଣ୍ଣରେଖା ଟିକେ ଚିନ୍ତା ବଢ଼ାଉଛି, କାରଣ 2008 ପରଠାରୁ କୁହାଯାଉଛି କି ବଡ଼ ବନ୍ୟା ଆସିପାରେ। ବୁଢ଼ାବାଳଙ୍କର ସ୍ଥିତି କ'ଣ ରହିଛି, ଆଉ ଗୋଟେ ପଟେ କାଣୀ ନଦୀ, ଏସବୁର ସ୍ଥିତି ବା ନଦୀ ଯଦି ଫୁଲୁଛି ତାକୁ ଦେଖି ସରକାର କିଭଳି ଭାବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ରେସ୍କ୍ୟୁ ଅପରେସନ କେତେ ଦୂର ହେଲାଣି, ଆଉ କିଛି ରିଆକ୍ସନ ମିଳୁଛି କି ପ୍ରଶାସନ ପକ୍ଷରୁ, କିଭଳି ସେମାନଙ୍କର ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଆପଣ ଗାୟତ୍ରୀ ଯାହା କହୁଥିଲେ, ଯେହେତୁ ବିଶେଷ କରି ବସ୍ତା, ବାଲିଆପାଳ, ଭୋଗରାଇ ଆଉ ଜଳେଶ୍ୱର ଏ ଚାରିଟି ବ୍ଲକରେ ସୁବର୍ଣ୍ଣରେଖାର ଅଧିକ ପ୍ରଭାବ ପଡ଼ିବ, ତେଣୁ ତା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ନିଆଯାଇଛି। ଯେମିତିକି ମୁଁ କହୁଥିଲି ଯେ ADM general ଯିଏ ଅଛନ୍ତି ସିଏ ରହୁଛନ୍ତି ଜଳେଶ୍ୱର ବ୍ଲକ ଦାୟିତ୍ୱରେ ଏବଂ ସବ୍ କଲେକ୍ଟର ନୀଳଗିରି ସେ ରହୁଛନ୍ତି ବସ୍ତା ଦାୟିତ୍ୱରେ ଏବଂ ସବ୍ କଲେକ୍ଟର ବାଲେଶ୍ୱର ସେ ରହୁଛନ୍ତି ବାଲିଆପାଳ ଦାୟିତ୍ୱରେ ଏବଂ PD DRDA ରହୁଛନ୍ତି ଭୋଗରାଇ ଦାୟିତ୍ୱରେ। ଏ ଚାରୋଟି ବ୍ଲକର ଦାୟିତ୍ୱରେ ଚାରିଜଣ ବରିଷ୍ଠ ଅଧିକାରୀ ରହିଛନ୍ତି ଏବଂ ସିଧାସଳଖ ଜିଲ୍ଲାପାଳ ମଧ୍ୟ ତାଙ୍କୁ ମନିଟରିଂ କରୁଛନ୍ତି। ଏବଂ ତା ସହିତ ଯେଉଁ ଅଧିକ ଅତିରିକ୍ତ ଯେଉଁ ଟିମ୍ ଗୁଡ଼ିକ ଆସିଲା, ଯେ NDRF ହଉ, ଓଡ୍ରାଫ୍ ହଉ, ସେ ଟିମ୍ ଗୁଡ଼ିକ ଆସିଲା, ସେମାନଙ୍କୁ ଫାୟାର ବ୍ରିଗେଡ଼ ଟିମ୍ମାନଙ୍କୁ ଦିଆଯାଇଛି। ସେଇ ବ୍ଲକ ମାନଙ୍କରେ ଯେ ଚାରୋଟି ବ୍ଲକରେ ମୁତୟନ କରାଯାଇଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ 4ଟା ବେଳର ତଥ୍ୟ, ଯେତେବେଳେ 4ଟା ସୁଦ୍ଧା ସୁବର୍ଣ୍ଣରେଖା ନଦୀର ଜଳସ୍ତର 10.63 ରହିଥିଲା, ଯେଉଁଠି 10.36 ମିଟର ସେଠି ବିପଦ ସଂକେତ, ସେଠି 10.63 ମିଟର, ତାମାନେ ବିପଦ ସଂକେତ ପାର ହେଲା। ତେଣୁ ଯାହା SRCଙ୍କ ସୂଚନା ଥିଲା ଯେ ଯେହେତୁ 2008 ମସିହାରେ 12.69 ମିଟର ପହଞ୍ଚିଥିଲା ଜଳସ୍ତର, ରାଜଘାଟ ନିକଟରେ ଜଳସ୍ତର 12.69 ମିଟରରେ ପହଞ୍ଚିଥିଲା, ତେଣୁ ତାଠୁ ଅଧିକ ଯେହେତୁ ପ୍ରଖର ହେବ ଏଥରର ବନ୍ୟା, ଆଉ ଟିକେ ଅଧିକ ହେବ। ତେଣୁ ଜଣାପଡ଼ୁଛି ଯେ ପ୍ରାୟ ଆଉ ତାଠୁ 12.69 ପରେ ମଧ୍ୟ ହେଇପାରେ, ଜଳସ୍ତର ବଢ଼ିପାରେ। ତେଣୁ ତଳିଆ ଅଞ୍ଚଳ, ଯେଉଁ ନଦୀ ଗୁଡ଼ିକ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରାଯାଇଛି। ଜିଲ୍ଲାପାଳ ନିଜେ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଆଉ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ଅଛି ସେ ଜାଗାକୁ ବୁଲି ଦେଖୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି ଯେ ଆପଣମାନେ ଆଜି ରାତିକ ପାଇଁ ଛାଡ଼ିକିରି ଆସନ୍ତୁ, ଉଚ୍ଚ ସ୍ଥାନରେ ରୁହନ୍ତୁ। ଯାହା ଟାର୍ଗେଟ୍ ନିଆଯାଇଥିଲା ପ୍ରାୟ 3.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ ସେଇ ସ୍ଥାନାନ୍ତର କରାଯାଇକି ସେ ତଳିଆ ଅଞ୍ଚଳ ଲୋକମାନଙ୍କୁ ନେଇକି ରଖାଯିବ ଯେଉଁଠି ସୁରକ୍ଷିତ ସ୍ଥାନ, ସ୍କୁଲ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ସେଠି ନେଇକି ରଖାଯିବ। ତେଣୁ ସେଇ ଅନୁସାରେ ସେ ଯାଇକି ଲୋକମାନଙ୍କୁ ଯେହେତୁ ନିବେଦନ କରୁଛନ୍ତି, ତେଣୁ ଲୋକମାନେ ମଧ୍ୟ ସ୍ୱତଃପ୍ରତ ଭାବେ କିଛି ଜାଗାରେ ଆସୁଛନ୍ତି ଆଉ କେତେକ ଜାଗାରେ ରହିଯାଉଛନ୍ତି, ଯେଉଁମାନଙ୍କ ପାଇଁ ପୋଲିସ ମଧ୍ୟ ସେଠି ପହଞ୍ଚି ତାକୁ ବୁଝାସୁଝା କରୁଛି। ଆପଣ ଦେଖିବେ ଯେ ଏଇ ଯେଉଁ ଲୋକମାନଙ୍କୁ ସେଠୁ ନିଆଯାଉଛି, ପ୍ରାୟ 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାସରିଲାଣି। ତ ଆଜି ପ୍ରାୟ ସନ୍ଧ୍ୟା ପୂର୍ବରୁ ସବୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ନିଆଯାଇଛି। ଯେମିତିକି ବାଲେଶ୍ୱର DFOଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ଗୁଡ଼ିକ ଆସି ତାକୁ ପରିଚାଳନା କରିବା ପାଇଁ ତାଙ୍କୁ ମଧ୍ୟ ଜଳେଶ୍ୱରରେ ଦାୟିତ୍ୱ ଦିଆଯାଇଛି।
ଓକେ ଓକେ ହୁଁ ହୁଁ
ସେ ମଧ୍ୟ ଜଳେଶ୍ୱର ରହୁଛନ୍ତି, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ରହୁଛନ୍ତି। ଏବଂ ତା ସହିତ ଯେଉଁ ଲୋକପ୍ରତିନିଧିମାନଙ୍କୁ ଯାହା ସାମିଲ କରାଯିବା କଥା କୁହାଯାଉଛି, ଲୋକପ୍ରତିନିଧିମାନେ ପ୍ରଥମରୁ ସେମାନେ ସାମିଲ ଅଛନ୍ତି, ବିଶେଷ କରି ପଞ୍ଚାୟତ ସ୍ତରରୁ ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ, ତାପରେ ମଧ୍ୟ ବିଧାୟକମାନେ ମଧ୍ୟ ନିଶ୍ଚିତ ସାମିଲ ହେଇଛନ୍ତି।
ହୁଁ ହୁଁ ହୁଁ
ସେଥିରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି, ଯେଉଁଠି ଆବଶ୍ୟକ ପଡ଼ୁଛି ସରକାରୀ ସହାୟତା ସେମାନଙ୍କୁ ମଧ୍ୟ ସେ ଜିଲ୍ଲା ପ୍ରଶାସନ ସହିତ କୋଅର୍ଡ଼ିନେଟ୍ କରିକି ସେମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦେଉଛନ୍ତି।
ଓକେ, ନିହାତି ଆପଣ ନଜର ରଖିଥାନ୍ତୁ ରାଜକିଶୋର, ପୁରା ସ୍ଥିତି କିଭଳି ରହୁଛି।
ଗାୟତ୍ରୀ।
କିନ୍ତୁ ଆପଣ ଯାହା କହୁଛନ୍ତି କି ଅପଡେଟ୍ ସୂଚନା ହେଲା 5000 ପାଖାପାଖି ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି, ଆଉ ପ୍ରଶାସନ ପୁରାପୁରି ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି, କାରଣ କୁହାଯାଉଛି 40ଟି ଅପରେସନ ଟିମ୍ ବାଲେଶ୍ୱର ଜିଲ୍ଲାରେ ରହିବ। ଏହା ଭିତରେ ଫାୟାର ଡିଜିଙ୍କ ରିଆକ୍ସନ ମଧ୍ୟ ମିଳିଛି, କ'ଣ କହୁଛନ୍ତି ବା ତାଙ୍କ ରିଆକ୍ସନ କ'ଣ ରହିଛି ତାକୁ ନେଇ ନଜର ପକାଇବା। କିନ୍ତୁ ପୁରାପୁରି ବାଲେଶ୍ୱରରେ ପ୍ରଶାସନ ସଜାଗ ରହିଛି। ଯେମିତି ରାଜକିଶୋର କହୁଥିଲେ କି ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି, ତାଙ୍କ ଦାୟିତ୍ୱ ଆହୁରି ବଢ଼ିଯାଇଛି, କିଭଳି ଭାବେ ଲୋକଙ୍କୁ ସଜାଗ କରିବେ, ସତର୍କ କରିବେ। ଆପଣ ଦେଖୁଛନ୍ତି ଏହି ସମୟରେ ସୁରକ୍ଷା ଦେବାର ଦାୟିତ୍ୱ ଅଧିକ ବଢ଼ିଯାଏ ଓଡ୍ରାଫ୍ ଟିମ୍ର, NDRF ଟିମ୍ର, ଅଗ୍ନିଶମ ବାହିନୀର, ଯେଉଁମାନେ ଆଗରୁ ତାଲିମ ନେଇଥାନ୍ତି, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ସେମାନେ କିଭଳି ଭାବେ ଧନ ଜୀବନ ସୁରକ୍ଷିତ ରଖିପାରିବେ, ଅଧିକରୁ ଅଧିକ ଲୋକଙ୍କୁ ସାହାଯ୍ୟ କରିପାରିବେ, ସେଥିପାଇଁ ସେମାନେ ମୁଭ୍ କରିଥାନ୍ତି। ବର୍ତ୍ତମାନ ବାଲେଶ୍ୱରରେ ପୁରାପୁରି ନଜର ରହିଛି ପ୍ରଶାସନର। ସୁବର୍ଣ୍ଣରେଖାରେ ଯେହେତୁ ବଡ଼ ବନ୍ୟା ଆସିବ ଏ ଆଶଙ୍କା ସୃଷ୍ଟି ହୋଇଛି, ତେଣୁ ପୁରାପୁରି ଯେହେତୁ 2008 ଠାରୁ ବି ବଡ଼ ବନ୍ୟା ହେଇପାରେ ଏ ସମ୍ଭାବନା ରହିଛି ବା ଏ ଆଶଙ୍କା ରହିଛି, ତେଣୁ ସେଠାରେ ସମସ୍ତେ ପହଞ୍ଚି ସାରିଛନ୍ତି। ଖାସ କରି ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, NDRF team କଥା କୁହନ୍ତୁ, ସେମାନେ ପହଞ୍ଚି ସାରିଛନ୍ତି। ଗୋଟିଏ ଗୋଟିଏ ଓଡ୍ରାଫ୍, ଗୋଟିଏ NDRF team ପହଞ୍ଚିଛନ୍ତି। ତା ଛଡ଼ା ବାଲେଶ୍ୱରରେ ବନ୍ୟାର ପ୍ରକୋପ କିଭଳି ରହିବ, ବର୍ଷା ଯେତେବେଳେ ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରେ, ବାଲେଶ୍ୱରରେ ମଧ୍ୟ ବର୍ଷାର ପରିମାଣକୁ ଦେଖି ସେ ଅନୁସାରେ ସତର୍କ ରହିବେ ସରକାର। କିନ୍ତୁ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତି କରୁଛନ୍ତି। ଇଏ ପୂର୍ବରୁ ମାନେ ଲୋକଙ୍କୁ ସୁରକ୍ଷିତ କରିବା ପୂର୍ବରୁ ତାଙ୍କର ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ସେଠାରେ ମଧ୍ୟ ବାଲେଶ୍ୱରରେ ପୁରାପୁରି ଫୋକସ୍ ସେମାନେ, କାରଣ ବାଲେଶ୍ୱରରେ ବଡ଼ ବନ୍ୟା ହେବାର ଆଶଙ୍କା ସୃଷ୍ଟି ହୋଇଛି। ଯଦିଓ କୁହାଯାଉଛି ବୁଢ଼ାବଳଙ୍ଗର ସ୍ଥିତି ଟିକେ ସାମାନ୍ୟ ରହିଛି ବା ସେତେଟା ଡର ନାହିଁ, ବୁଢ଼ାବଳଙ୍ଗକୁ ନେଇ ବିପଦ ସଂକେତ ଅତିକ୍ରମ କରିନାହିଁ, କିଛି ସ୍ଥାନରେ ପାଣି ଖସିବା ଆରମ୍ଭ କରିଛି, ତେଣୁ ବୁଢ଼ାବଳଙ୍ଗକୁ ନେଇ ଡର ନାହିଁ। କିନ୍ତୁ କୁହାଯାଉଛି ଯେହେତୁ କାଣି ନଦୀରେ ମଧ୍ୟ ଘାଇ ମରାମତି ହୋଇପାରିନି, ପୁଣି ବନ୍ୟା ଆସିବାରୁ ସେଠାରେ ପାଣି ପଶିବା ଏକ ପ୍ରକାର ଆରମ୍ଭ ହୋଇଯାଇଛି। ତେଣୁ ନଦୀ ବିଭିନ୍ନ ସ୍ଥାନରେ ଫୁଲୁଛି, ଆଉ ଗୋଟେ ଲଘୁଚାପ ଆସୁଛି ଯାହା ସୂଚନା ମିଳୁଛି ୱେଦର ରିପୋର୍ଟ ତରଫରୁ ବା ଅପଡେଟ୍ ରିପୋର୍ଟ ରହିଛି, ତେଣୁ ସେଠାରେ ମଧ୍ୟ ଟିକେ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି। ତେବେ ଫାୟାର ଡିଜିଙ୍କ ରିଆକ୍ସନ କ'ଣ ରହିଛି ଆସନ୍ତୁ ନଜର ପକାଇଦେବା।
ଯାଇ ସେଠି ଅଧିକା ଟିମ୍ ପଠାହେଇଛି। ବିଶେଷ କରି ଯେଉଁଟାକି ସୁବର୍ଣ୍ଣରେଖାର ବୋଥ ସାଇଡ଼୍ରେ ଆମର ଚାରୋଟି ଫାୟାର ଷ୍ଟେସନ ଅଛି, ବାଲିଆପାଳ, ବସ୍ତା, ଜଳେଶ୍ୱର ଏବଂ ଭୋଗରାଇ। ବାଲିଆପାଳରେ ଏଠି ଯେଉଁଟାକି ଲାଷ୍ଟ ଏରିଆ ସୁବର୍ଣ୍ଣରେଖାରେ, ମାନେ କୋଷ୍ଟାଲ ଏରିଆ ଯେଉଁଟା ସମୁଦ୍ର ପାଖାପାଖି, ସେଠି ତିନୋଟି ଟିମ୍ ରଖାହେଇଛି, ଏକ୍ସକ୍ଲୁସିଭ ଏଡିସନାଲ ରଖାହେଇଛି। ବସ୍ତାରେ ଗୋଟେ ଟିମ୍ ଏକ୍ସଟ୍ରା ରଖାହେଇଛି। ତା ଛଡ଼ା ଜଳେଶ୍ୱରରେ ଦୁଇଟି ଟିମ୍ ରଖାହେଇଛି ଏବଂ ଭୋଗରାରେ ମଧ୍ୟ ଦୁଇଟି ଟିମ୍ ରଖାହେଇଛି। ତେଣୁ ହେଉଛି ସୁବର୍ଣ୍ଣରେଖାର ବୋଥ ସାଇଡ଼୍ରେ ଏଠି ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନଜର ରଖିକି ଯାହା ଖବର ଆସିଲା, ଦିନ 2ଟା ବେଳକୁ ରାଜଘାଟରେ ଯେ ୱାଟର ଲେବୁଲ ଥିଲା 10.15 ମିଟର, ଯେଉଁଟାକି ସେଠି ଆମର ଡେଞ୍ଜର ଲେବୁଲ 10.36 ମିଟର ଅଛି। ପାଣିଟା ଧୀରେ ଧୀରେ ସକାଳ ପାଖ ଟିକେ ଟିକେ ବୃଦ୍ଧି ପାଉଛି। ତେଣୁ ସେଟାକୁ ଦୃଷ୍ଟିରେ ରଖି ଆମର ଟିମ୍ ସବୁ ଜାଗତିଆର ଅଛନ୍ତି। ସେମାନଙ୍କ ପାଖରେ ସବୁ ସେଲ୍ଫ କଣ୍ଟେଣ୍ଟ ୟୁନିଟ୍ ସବୁ ବୋଟ୍ ଅଛି, ପମ୍ପ ଅଛି। ତେଣୁ ସେଠି ବିଶେଷ କରି ସୁବର୍ଣ୍ଣରେଖା ନଦୀର ସେପଟ ସାଇଡ଼୍ ଯେଉଁଟାକି ଜଳେଶ୍ୱର, ବସ୍ତା, ସେଠି କାମ ସୁପରଭିଜନ କରିବା ପାଇଁ, ରେସ୍କ୍ୟୁ ଏବଂ ରିହାବିଲିଟେସନ ଇଏ ସୁପରଭାଇଜ କରିବା ପାଇଁ କାଲି ରାତିଠୁ ଡିଏଫ୍ଓ ବାଲେଶ୍ୱର କ୍ୟାମ୍ପ କରିଛନ୍ତି ଏବଂ ସେ ସେପଟ ଅଞ୍ଚଳରେ ସେ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରଖିଛନ୍ତି। ତା ଛଡ଼ା ଏଣ୍ଟାୟାର ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୁପରଭିଜନ ପାଇଁ ଆମେ ଫାୟାର ଅଫିସର କଟକ, ଯିଏକି ସିଏଫ୍ଓ ଅପରେସନ ଦାୟିତ୍ୱରେ ମଧ୍ୟ ଅଛନ୍ତି, ସେ ମଧ୍ୟ ଯାଇକି ବାଲେଶ୍ୱରରେ କ୍ୟାମ୍ପ କରିଛନ୍ତି। ସେ ବାଲେଶ୍ୱର ଯାଇକି ଯେଉଁଟାକି ଆଫେକ୍ଟେଡ ହେବାର ଅଛି, ଯେଉଁଟା ଫାୟାର ଷ୍ଟେସନ ବାଲିଆପାଳ, ବସ୍ତା, ସେ ସବୁ ନିଜେ ଅନ୍ the spot study କରୁଛନ୍ତି ଏବଂ ଷ୍ଟାଫ୍ ମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ କରୁଛନ୍ତି, ମୋଟିଭ ତାକୁ ତନଖି କରୁଛନ୍ତି ଏବଂ ତର୍ଜମା କରୁଛନ୍ତି।
ତେବେ ସନ୍ତୋଷ ଉପାଧ୍ୟାୟ ଅଗ୍ନିଶମ ଡିଜି ଯାହା କହୁଥିଲେ କି ଯେଉଁ ଏରିଆ ଖାସ କରି ସମ୍ବେଦନଶୀଳ ଏରିଆ ଯଦି କୁହାଯାଉଛି ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା, ଏସବୁ ସ୍ଥାନରେ ଟିମ୍ ପୁରାପୁରି ମୁତୟନ ଅଛନ୍ତି। ସୁବର୍ଣ୍ଣରେଖାର ଜଳ ଦ୍ୱାରା ଲୋକମାନେ ପ୍ରଭାବିତ ହୋଇପାରନ୍ତି ଯେହେତୁ ବଡ଼ ବନ୍ୟା ଆସୁଛି ସୁବର୍ଣ୍ଣରେଖାରେ, କିନ୍ତୁ ତା ପୂର୍ବରୁ ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛି। କିଭଳି ଭାବେ ସ୍ଥାନାନ୍ତର କରାଯିବ, କିଭଳି ଭାବେ ଟିମ୍ ମୁତୟନ ହେବେ, ଏସବୁକୁ ନେଇ ବର୍ତ୍ତମାନ ପୁରାପୁରି ପ୍ରାକ୍ ପ୍ରସ୍ତୁତି ଏକ ପ୍ରକାର ସରକାରଙ୍କର ଆରମ୍ଭ ହୋଇଯାଇଛି।